ଦୃଷ୍ଟିହୀନ ପିଲାଙ୍କ ରଜ ପର୍ବ। ବ୍ରହ୍ମପୁରର ଦୃଷ୍ଟିହୀନ ବାଳିକାଙ୍କ ପକ୍ଷରୁ ଏହି ରଜ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ନୂଆ ପୋଷାକ ପିନ୍ଧି ଦୋଳି ଖେଳର ମଜା ନେଇଛନ୍ତି ସେମାନେ। ସ୍ଥାନୀୟ ବିଜୁ ପଟ୍ଟନାୟକ ପାର୍କରେ ଏହି ଦୃଷ୍ଟିହୀନ ଛାତ୍ରୀମାନେ ରଜର ଭରପୁର ମଜା ନେଇଥିଲେ। ଏହାସହ ବିଭିନ୍ନ ପ୍ରକାରର ପିଠା ଓ ମିଠା ମଧ୍ୟ ବଣ୍ଟନ କରାଯାଇଛି।
ସକାଳୁ ଉଠି ଆମେ ନିତ୍ୟକର୍ମ ସାରି ଅନ୍ୟ ପିଲାଙ୍କ ଭଳି, ମାନେ ଯେମିତି ଦେଖିବା ପିଲାମାନେ ଯେମିତି ରଜ ପର୍ବରେ ସଜବାଜ ହୋଇ ମାନେ ରଜ ପର୍ବକୁ ପାଳନ କରନ୍ତି, ଆମେ ମଧ୍ୟ ଠିକ୍ ସେଇଭଳି ଦେଖିବା ପିଲାଙ୍କଠୁ ଅଧିକରୁ ଅଧିକ ଆମେ ଆନନ୍ଦ ନେଇଛୁ।
ଆଜି ସକାଳୁ ଆମ ପିଲାମାନେ ଉଠି ନିଜର ନିତ୍ୟକର୍ମ ଶେଷ କରି ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ, ନୂତନ ପୋଷାକ ପରିଧାନ କରି ସମସ୍ତେ ଏଇ ବିଜୁ ପଟ୍ଟନାୟକ ପାର୍କକୁ ଆନନ୍ଦ ପାଇବା ପାଇଁ ଆସିଛନ୍ତି।
ଦୃଷ୍ଟି ନଥାଇକି ମଧ୍ୟ ସେମାନେ ଯେଭଳି ଭାବେ ପାଳନ କରୁଛନ୍ତି, ତାଙ୍କୁ ଦେଖିଲେ ଖୁସି ଲାଗୁଛି। ଏବଂ ବିଶେଷ କରି ଆପଣମାନେ ଯେଉଁ ମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ଭାଇମାନେ ଆସି ଯେଉଁ ପ୍ରଚାର ପ୍ରସାର ଆପଣମାନେ କରୁଛନ୍ତି, ସକାଳୁ ସକାଳୁ ଆସି ଆପଣ ସମସ୍ତେ ସବୁ ବର୍ଗର ଆପଣ ସବୁ ମିଡ଼ିଆ ଆସିଛନ୍ତି, ମୁଁ ତୁମକୁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ।
ଆମେ ତ ଜାଣିନଥିଲୁ ସାର୍, 2 ବର୍ଷ ହେଲା ଏଇ ଦୋକାନ ଖୋଲିକି ହେଲା। ତଥାପି ଏମାନଙ୍କ ଯେଉଁ ଅନ୍ଧ ପିଲାମାନେ କିଛି ଦେଖି ପାରୁନାହାନ୍ତି, ଯେଉଁ ଏତେ ଖୁସି ଆଜି ମନଉଛନ୍ତି, ସେମାନଙ୍କ ଖୁସିରେ ଆମେ ବହୁତ ଖୁସି ସାର୍।